ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ସମସ୍ତେ ବହୁତ ଭଲରେ ଥିବ, ଖୁସିରେ ଥିବ। ତ ଆଜି ସକାଳୁ ଆସିଲେ ଆମ ଘରେ ଗୋଟେ ପୂଜା ହେଉଛି, ଗ୍ରାମ ଦେବତୀଙ୍କ ପାଖରେ ଗୋଟେ ପୂଜା ଆଜି ଆମର କରାହେଉଛି। ତ ସେଇଥିପାଇଁ ଆଜି ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି, ଠାକୁରଙ୍କ ପାଖକୁ ଆସିଛି ଏବେ। ଦେଖନ୍ତୁ, ପୂଜା ଏବେ ହେଉଛି, ମା ଏଠି ଠିଆ ହେଇଛି ଅଲରେଡ଼ି।
ଓಂ ତେଜସ୍ୱୀ ଶୁକ୍ରମସୀ ଧାରଣାମସୀ ପ୍ରିୟଂ ଦେବାନାମ ଋତୁମନୋଜନ ମଧୁବାତା ଋତାୟନ୍ତେ ମଧୁକ୍ଷରନ୍ଦିନ୍ୟ ମାତିନ୍ନ ସନ୍ତୋଷତି ମଧୁ ମଧୁ ନଗଦ ମଧୁପୀତା ମଧୁମାନ ମନସ୍ୱତି ମା ଦୀର୍ଘା ଭନ୍ଦନତ୍ର ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୁ ଗଣ୍ଡି ପୁଣ୍ୟା ଶ୍ଵେତ ଗଙ୍ଗା ଚ କୌଶିକୀ ଭଗବତୀ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବେଷୁ ମନସବୃତ୍ତା ସ୍ନାनं ଭବତୁ। ସ୍ମିତା ଭବତି। ଉଦରେ ସର୍ବତୀର୍ଥାନି ଚିନ୍ତୟିତଂ ହଟସ୍ତାଂ ସ୍ତ୍ରୀଂ ସ୍ଥିରୋ ଭବ। ତତୋ ସଂକଳ୍ପ। ଓಂ ପ୍ରାଣବୈ ପ୍ରୀତଂ ତୋୟଂ ତ୍ରମୁଖଂ କୁଶମନ୍ୱିତଂ ତିଳ ତୁଳସୀ ସମାଯୁକ୍ତଂ ତତ୍ର ଭାର ବିନଶତେ। ମଧୁନକ୍ତ ମଧୁପୀତା ମଧୁମାନ ଦୀର୍ଘା ଭନ୍ଦ୍ରା। ଓಂ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବ ସ୍ୱଃ।
ତ ସାଙ୍ଗମାନେ, ଜଷ୍ଟ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ସକାଳୁ ତ ପୂଜା ସରିଯାଇଥିଲା। ତ କାମ ସରିଲା ପରେ ଇଚ୍ଛା ହେଲା ଟିକେ ପୁରୀ ଯିବା ପାଇଁ ଜଗନ୍ନାଥଙ୍କ ପାଖକୁ। ତ ମୁଁ ସେମିତି ଇଚ୍ଛା ହେଲା, ଜଷ୍ଟ ବାହାରିକି ପଳେଇ ଆସିଲି। ଆସି ଏବେ ଭୁବନେଶ୍ୱରରେ ଜଷ୍ଟ ପହଞ୍ଚିଛି। ବର୍ଷା ପ୍ରବଳ ହେଉଛି। ବର୍ଷା ହେଲା ପରେ ଠିଆ ହେଇଛି। ସେ ଜଣେ ଭାଇଙ୍କୁ ୱେଟ୍ କରିଛି, ସେ ଆସିଲା ପରେ ତାଙ୍କର ମୋର ସାଙ୍ଗ ହେଇକି ଯିବୁ। ସେ ଆସନ୍ତୁ, ଆସିଲା ପରେ ଯେତେବେଳେ ଆମେ ଯିବୁ। ଆକ୍ଚୁଆଲି ବର୍ଷା ତ ହେଇଛି, ୱେଟ୍ କରିଛି। ସେ ଆସିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଦେବି। ଜୟ ଜଗନ୍ନାଥ। ତ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ଏବେ ଆସିକି ଜଷ୍ଟ ଠାକୁରଙ୍କ ଦର୍ଶନ ସାରିକି ଏବେ ବାହାରକୁ ବାହାରିଲି। ମାନେ ଗେଟ୍ ବନ୍ଦ ହେଇଯାଉଥିଲା, ଆପଣ ବି ଦେଖିପାରୁଥିବେ ଏଠି ଅଲରେଡ଼ି ଗେଟ୍ ଅଧା ବନ୍ଦ ହେଇସାରିଲାଣି। ତ ଆମେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଏଇ ଜଷ୍ଟ ବାହାରିଲି। ଏବେ 10:30, 10:45 ଭଳିଆ ଟାଇମ୍ ହେଲାଣି। ଆଜି କହୁଛନ୍ତି ଯେହେତୁ ମନ୍ଦିର ଭିତରେ ତିଆରି ଚାଲିଛି, ତ ସେଥିଲାଗି ଶୀଘ୍ର ମନ୍ଦିର ବନ୍ଦ କରିଦେଉଛନ୍ତି। ତ ଆଜି ବହୁତ ଫାଙ୍କାରେ ବି ଦର୍ଶନଟା ହେଇଗଲା ଠାକୁରଙ୍କର, ବହୁତ ଭଲ ଲାଗିଲା। ହାଇ ସାଙ୍ଗମାନେ, ତ ଏଇ ଜଷ୍ଟ ଆସି ପହଞ୍ଚିଲୁ ହୋଟେଲରେ। ଅଲମୋଷ୍ଟ 11:30, 12ଟା ବର୍ତ୍ତମାନ ବାଜିଗଲାଣି। ଫୁଲ୍ ଟାୟାର୍ଡ଼, ମାନେ ଦିନ ସାରା ଆଜି ବୁଲି ବୁଲି ଅବସ୍ଥା ନାହିଁ। ଏଠି ଜଣେ ଶୋଇଛନ୍ତି। ତ ଦେଖାଯାଉ, କାଲି ସକାଳୁ ପୁଣି ବାହାରିକି ଯିବାକୁ ପଡ଼ିବ, କାହିଁକିନା କାଲି 9:30 ବେଳକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ମୋର। ତ ତା ଭିତରେ ମୋତେ ଘରେ ପହଞ୍ଚିବାର ଅଛି। ଆପ୍ରୋକ୍ସ 3ରୁ 3.5 ଘଣ୍ଟା ଲାଗୁଛି ପୁରୀରୁ ଆମ ଘରକୁ ଯିବା ପାଇଁ। ତ ସେଇ ଅନୁସାରେ ମୋତେ ନିହାତି କାଲି 5:30 ଭିତରେ ବାହାରିବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, କାଲି ପହଞ୍ଚିକି ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।